ଶେଷରେ ଯେଉଁ ଏଣ୍ଡ ସ୍କ୍ରଲ୍ ହେଲା, ଏଣ୍ଡ ସ୍କ୍ରଲ୍ରେ ବୋଧେ 100ରୁ ଅଧିକ ଭାଷା ଭୁଲ ଅଛି, ଓଡ଼ିଆ ଅକ୍ଷର। ତାକୁ ସେମାନେ ପରେ ସୁଧାରିବେ ମୁଁ ଭାବୁଛି ଯଦି ପବ୍ଲିକ୍ ଭ୍ୟୁ କଲାବେଳକୁ। ଲହରୀ ସିନେମାରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଗୋଟେ ବିଭବକୁ ସେ ଦେଖେଇଛି, ଗୋଟେ ଗାଁର କଥା ଦେଖେଇଛି ଏବଂ ତା ଭିତରେ ମଣିଷର ଏକାକିତ୍ୱ ଦେଖେଇଛି, ତା ଭିତରେ ମଣିଷର ଅସହାୟତା ଦେଖେଇଛି। ଏବଂ ତା ଭିତରେ ଗୋଟେ ଜିନିଷ ସବୁଠୁ ମୋତେ ଭଲ ଲାଗିଲା ଯେଉଁଟା ଯେ ଆପଣ କେଉଁ ଗୋଟିଏ ଜାଗାରେ ଆପଣ ପାଇବେ ନାହିଁ ଓଡ଼ିଶା ବାହାରର କଥା। ଏବଂ ଓଡ଼ିଆ ସିନେମା ପ୍ରତି ଏବେ ଗୋଟେ ଗତ 4-5 ବର୍ଷ ହେଲା ମୁଁ ଦେଖୁଛି ପୁଣି ଗୋଟେ ଲେଉଟାଣି ହେଇଛି ଓଡ଼ିଆ ସିନେମାର। ପୁଣି ଦର୍ଶକ ଫେରୁଛନ୍ତି ସିନେମା ହଲ୍କୁ ଦେଖିବା ପାଇଁ ସିନେମା। ତାର କାରଣ ହେଉଛି ଓଡ଼ିଆ ସିନେମାର ଓଡ଼ିଆତ୍ୱ ପୁଣି ଥରେ ଫେରି ପାଇଛି ଓଡ଼ିଆ ସିନେମା। ଏଇଥିପାଇଁ ମୁଁ ଓଡ଼ିଆତ୍ୱ କଥା କହିଲି। ଓଡ଼ିଆତ୍ୱ କହିଲେ କେବଳ ଓଡ଼ିଆ କାହାଣୀ ବା ଓଡ଼ିଆ ଭାଷା ନୁହେଁ। ଓଡ଼ିଆତ୍ୱ କହିଲେ ଓଡ଼ିଶାର ନାଚ, ଓଡ଼ିଶାର ଗୀତ, ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର, ଓଡ଼ିଶାର ବସ୍ତ୍ର, ଓଡ଼ିଶାର ନଈ, ଓଡ଼ିଶାର ପୋଖରୀ, ଓଡ଼ିଶାର ଗାଁ, ଓଡ଼ିଶାର ମଣିଷ, ସବୁକିଛିକୁ ନେଇକି ହେଉଛି ଓଡ଼ିଶା ସିନେମା। ଏଇ ଯେଉଁ ସିନେମା, ବିଶେଷ ଭାବରେ ମୁଁ କହିବି ଲହରୀ କଥା। ଲହରୀ ସିନେମାରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଗୋଟେ ବିଭବକୁ ସେ ଦେଖେଇଛି, ଗୋଟେ ଗାଁର କଥା ଦେଖେଇଛି ଏବଂ ତା ଭିତରେ ମଣିଷର ଏକାକିତ୍ୱ ଦେଖେଇଛି, ତା ଭିତରେ ମଣିଷର ଅସହାୟତା ଦେଖେଇଛି। ଏବଂ ତା ଭିତରେ ଗୋଟେ ଜିନିଷ ସବୁଠୁ ମୋତେ ଭଲ ଲାଗିଲା ଯେଉଁଟା ଯେ ଆପଣ କେଉଁ ଗୋଟିଏ ଜାଗାରେ ଆପଣ ପାଇବେ ନାହିଁ ଓଡ଼ିଶା ବାହାରର କଥା। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି, ମୋର ମନେ ନାହିଁ, ଠିକ୍ରେ ପଢ଼ିପାରିଲି ନାହିଁ କିଏ ଲେଖିଛନ୍ତି ତାର ଯେଉଁ ସଂଳାପ, ଅତ୍ୟନ୍ତ ଚମତ୍କାର ଭାଷା, ଓଡ଼ିଆ ଭାଷା, ଅତ୍ୟନ୍ତ ସୁନ୍ଦର ସଂଳାପ ହେଇଛି। ଗୋଟିଏ ଜିନିଷ ଅସୁବିଧା ହେଇଛି ଯେଉଁଟା ମୁଁ କହିବି, ଶେଷରେ ଯେଉଁ ଏଣ୍ଡ ସ୍କ୍ରଲ୍ ହେଲା, ଏଣ୍ଡ ସ୍କ୍ରଲ୍ରେ ବୋଧେ 100ରୁ ଅଧିକ ଭାଷା ଭୁଲ ଅଛି, ଓଡ଼ିଆ ଅକ୍ଷର। ତାକୁ ସେମାନେ ପରେ ସୁଧାରିବେ ମୁଁ ଭାବୁଛି ଯଦି ପବ୍ଲିକ୍ ଭ୍ୟୁ କଲାବେଳକୁ। ବାକି ମୋତେ ଭଲ ଲାଗିଲା, ଗୋଟେ ନୂଆ ଧରଣର ସିନେମା। ଆଉ ସିନେମା ମୁଁ ଭାବେ ଗୋଟେ ସିନେମା ମ୍ୟାଜିକ୍ ନୁହେଁ କି ସିନେମା ଗୋଟେ ସର୍କସ୍ ନୁହେଁ ଯେ ସବୁ ଲୋକଙ୍କୁ ହଠାତ୍ ଟାଣିଦେବ ଏବଂ ଗୋଟେ ଆକୃଷ୍ଟ କରିଦେବ। ସିନେମା ଗୋଟେ କଳା। କଳାକୁ ଯେଉଁମାନେ ଭଲ ପାଇବେ, ସେମାନେ ଏ ସିନେମାକୁ ନିଶ୍ଚୟ ଭଲ ପାଇବେ, କାରଣ ଏଇଟା ଓଡ଼ିଶା ମାଟିର ସିନେମା, ଓଡ଼ିଶାର କଥା। ଓଡ଼ିଆ ସିନେମା ପ୍ରତି ଏବେ ଗୋଟେ ଗତ 4-5 ବର୍ଷ ହେଲା ମୁଁ ଦେଖୁଛି ପୁଣି ଗୋଟେ ଲେଉଟାଣି ହେଇଛି ଓଡ଼ିଆ ସିନେମାର। ପୁଣି ଦର୍ଶକ ଫେରୁଛନ୍ତି ସିନେମା ହଲ୍କୁ ଦେଖିବା ପାଇଁ ସିନେମା। ତାର କାରଣ ହେଉଛି ଓଡ଼ିଆ ସିନେମାର ଓଡ଼ିଆତ୍ୱ ପୁଣି ଥରେ ଫେରି ପାଇଛି ଓଡ଼ିଆ ସିନେମା। ଏଇଥିପାଇଁ ମୁଁ ଓଡ଼ିଆତ୍ୱ କଥା କହିଲି। ଓଡ଼ିଆତ୍ୱ କହିଲେ କେବଳ ଓଡ଼ିଆ କାହାଣୀ ବା ଓଡ଼ିଆ ଭାଷା ନୁହେଁ। ଓଡ଼ିଆତ୍ୱ କହିଲେ ଓଡ଼ିଶାର ନାଚ, ଓଡ଼ିଶାର ଗୀତ, ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର, ଓଡ଼ିଶାର ବସ୍ତ୍ର, ଓଡ଼ିଶାର ନଈ, ଓଡ଼ିଶାର ପୋଖରୀ, ଓଡ଼ିଶାର ଗାଁ, ଓଡ଼ିଶାର ମଣିଷ, ସବୁକିଛିକୁ ନେଇକି ହେଉଛି ଓଡ଼ିଶା ସିନେମା। ଏଇ ଯେଉଁ ସିନେମା, ବିଶେଷ ଭାବରେ ମୁଁ କହିବି ଲହରୀ କଥା। ଲହରୀ ସିନେମାରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଗୋଟେ ବିଭବକୁ ସେ ଦେଖେଇଛି, ଗୋଟେ ଗାଁର କଥା ଦେଖେଇଛି ଏବଂ ତା ଭିତରେ ମଣିଷର ଏକାକିତ୍ୱ ଦେଖେଇଛି, ତା ଭିତରେ ମଣିଷର ଅସହାୟତା ଦେଖେଇଛି। ଏବଂ ତା ଭିତରେ ଗୋଟିଏ ଜିନିଷ ସବୁଠୁ ମୋତେ ଭଲ ଲାଗିଲା ଯେଉଁଟା ଯେ ଆପଣ କେଉଁ ଗୋଟିଏ ଜାଗାରେ ଆପଣ ପାଇବେ ନାହିଁ ଓଡ଼ିଶା ବାହାରର କଥା। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି, ମୋର ମନେ ନାହିଁ, ଠିକ୍ରେ ପଢ଼ିପାରିଲି ନାହିଁ କିଏ ଲେଖିଛନ୍ତି ତାର ଯେଉଁ ସଂଳାପ, ଅତ୍ୟନ୍ତ ଚମତ୍କାର ଭାଷା, ଓଡ଼ିଆ ଭାଷା, ଅତ୍ୟନ୍ତ ସୁନ୍ଦର ସଂଳାପ ହେଇଛି। ଗୋଟିଏ ଜିନିଷ ଅସୁବିଧା ହେଇଛି ଯେଉଁଟା ମୁଁ କହିବି, ଶେଷରେ ଯେଉଁ ଏଣ୍ଡ ସ୍କ୍ରଲ୍ ହେଲା, ଏଣ୍ଡ ସ୍କ୍ରଲ୍ରେ ବୋଧେ 100ରୁ ଅଧିକ ଭାଷା ଭୁଲ ଅଛି, ଓଡ଼ିଆ ଅକ୍ଷର। ତାକୁ ସେମାନେ ପରେ ସୁଧାରିବେ ମୁଁ ଭାବୁଛି ଯଦି ପବ୍ଲିକ୍ ଭ୍ୟୁ କଲାବେଳକୁ। ବାକି ମୋତେ ଭଲ ଲାଗିଲା, ଗୋଟେ ନୂଆ ଧରଣର ସିନେମା। ଆଉ ସିନେମା ମୁଁ ଭାବେ ଗୋଟେ ସିନେମା ମ୍ୟାଜିକ୍ ନୁହେଁ କି ସିନେମା ଗୋଟେ ସର୍କସ୍ ନୁହେଁ ଯେ ସବୁ ଲୋକଙ୍କୁ ହଠାତ୍ ଟାଣିଦେବ ଏବଂ ଗୋଟେ ଆକୃଷ୍ଟ କରିଦେବ। ସିନେମା ଗୋଟେ କଳା। କଳାକୁ ଯେଉଁମାନେ ଭଲ ପାଇବେ, ସେମାନେ ଏ ସିନେମାକୁ ନିଶ୍ଚୟ ଭଲ ପାଇବେ, କାରଣ ଏଇଟା ଓଡ଼ିଶା ମାଟିର ସିନେମା, ଓଡ଼ିଶାର କଥା।